ବାଲିଖଣ୍ଡ କିଆପଡ଼ା ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତାରେ ଶହ ଶହ ଖାଲ, ମରାମତି ହେବ କେବେ? ସିମୁଳିଆ ବ୍ଲକକୁ ସଂଯୋଗ କରୁଥିବା ବାଲିଖଣ୍ଡ କିଆପଡ଼ା ରାସ୍ତା ମରଣଯନ୍ତା ପାଲଟି ଯାଇଛି। ରାସ୍ତାରେ ଶହ ଶହ ଗର୍ତ୍ତ ସୃଷ୍ଟି ହୋଇଛି। ଫଳରେ ଉକ୍ତ ରାସ୍ତାରେ ଯାତାୟାତ କରିବା ଅସମ୍ଭବ ହୋଇଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ ଉକ୍ତ ରାସ୍ତା ମରାମତି କରା ନଯାଉଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବାଲିଖଣ୍ଡ କିଆପଡ଼ା ରାସ୍ତାକୁ ବରି ବାଲିଖଣ୍ଡ ରାସ୍ତା ଓ ସାହୁ ଖର୍ଦ୍ଦା ରାଣୀତାଲ ରାସ୍ତା ସଂଯୋଗ କରୁଛି। ସାହୁ ଖର୍ଦ୍ଦା କୋରପୁର ମାର୍କଣା ରାସ୍ତାକୁ ବାଲିଖଣ୍ଡ କିଆପଡ଼ା ରାସ୍ତା ସଂଯୋଗ କରୁଛି। ଉକ୍ତ ରାସ୍ତା ଦେଇ କାଞ୍ଚପଡ଼ା, ପୁରୁଷୋତ୍ତମପୁର, ଅଣ୍ଡାରାଇ, ଶ୍ୟାମସୁନ୍ଦରପୁର ପଞ୍ଚାୟତର ଅଧିବାସୀମାନେ ସିମୁଳିଆ ବ୍ଲକ, ତହସିଲ ଓ ଥାନାକୁ ଯାତାୟାତ କରିଥାନ୍ତି। ସେମାନଙ୍କର ଏହା ଏକମାତ୍ର ରାସ୍ତା ହୋଇଥିବା ବେଳେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଯାଇଛି। ବର୍ଷା ଜଳ ଉକ୍ତ ଗର୍ତ୍ତରେ ରହିବା ଫଳରେ ଛୋଟ ଛୋଟ ଗାଡ଼ିଆ ଭଳି ଦେଖାଯାଉଛି। ଦିନ ଶହ ଶହ ମୋଟର ସାଇକେଲ ସମେତ ଚାରିଚକିଆ, ଛଅ ଚକିଆ ଗାଡ଼ି ଯାତାୟାତ କରୁଛି। ଫଳରେ ଉକ୍ତ ରାସ୍ତା ଦେଇ ସାଧାରଣ ଜନତା, ସ୍କୁଲ, କଲେଜ ଛାତ୍ରଛାତ୍ରୀ ଯିବାବେଳେ ପାଣି କାଦୁଅରେ ଓଦା ହେବା ସହିତ ରାସ୍ତାରେ ପଡ଼ି ଖଣ୍ଡିଆ ଖାବରା ହୋଇଯାଉଛନ୍ତି। ଉକ୍ତ ରାସ୍ତାଟି ବିପଦ ସଂକୁଳ ଅବସ୍ଥାରେ ଥିବାରୁ ଏହାକୁ ମରାମତି କରିବା ନିମନ୍ତେ ଗ୍ରାମବାସୀମାନେ ବାରମ୍ବାର ଦାବି କରୁଥିଲେ ମଧ୍ୟ ପ୍ରଶାସନ ନୀରବ ଦ୍ରଷ୍ଟା ସାଜିଛି। ଏ ସମ୍ପର୍କରେ ମାର୍କଣା ଦାୟିତ୍ୱରେ ଥିବା ସୋରର ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ ଉକ୍ତ ରାସ୍ତା ମରାମତି ପାଇଁ ଏଷ୍ଟିମେଟ୍ ଆସିଲେ ଖୁବ୍ ଶୀଘ୍ର କାର୍ଯ୍ୟ ହେବ ବୋଲି ପ୍ରକାଶ କରିଛନ୍ତି।